ଆଜି ବ୍ରହ୍ମପୁର ଅବକାରୀ ବିଭାଗ ତରଫରୁ ବିପୁଳ ପରିମାଣରେ 5କ୍ୱିଣ୍ଟାଲ 32କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 26 ଲକ୍ଷ ହୋଇଥିବା ବେଳେ ଜବତ ହୋଇଥିବା ଗାଡ଼ିର ମୂଲ୍ୟ 1 କୋଟି ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ଉକ୍ତ ଚାଲାଣଟି ଗଜପତିର ମୋହନାରୁ ଉତ୍ତରପ୍ରଦେଶକୁ ଯାଉଥିବା ବେଳେ ଏଥିରେ ଦୁଇ ଜଣ ଅଣ ଓଡ଼ିଆ ଓ ଦୁଇ ଓଡ଼ିଆ ଲୋକ ଗିରଫ ହୋଇଥିବା ସୂଚନା ମିଳିଛି।
ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଆମ ପାଖରେ ପୂର୍ବରୁ ସୂଚନା ଥିଲା ମୋହନାରୁ ଗଞ୍ଜେଇ ଉତ୍ତରପ୍ରଦେଶକୁ ଯାଉଛି। ଆଉ ଆମର ଦୁଇଟା ଟିମ୍ କରିକି ଆମେ କରିଥିଲୁ। ଗଞ୍ଜେଇ ଗାଡ଼ି ଯେତେବେଳେ ଆସିଲା, ତାକୁ ଆମେ ଡିଟେକ୍ଟ କଲୁ। ଗୋଟେ ଟ୍ରକ୍ ମିଳିଲା 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ, ଗୋଟାକୁ ମିଳିଲା 1 କ୍ୱିଣ୍ଟାଲ 12 କେଜି, ମୋଟ 5 କ୍ୱିଣ୍ଟାଲ 32 କେଜି ଜବତ କରାଗଲା। ଏଥିରୁ ଅପରାଧୀରେ ଚାରି ଜଣ ଆନୁମାନିକ ମୂଲ୍ୟ, ଗଞ୍ଜେଇର ମୂଲ୍ୟ ପ୍ରାୟ 26 ଲକ୍ଷ, ଗାଡ଼ି ଦୁଇଟାର ହେଉଛି ପ୍ରାୟ କୋଟିଏ ଟଙ୍କା। ଅଭିଯୁକ୍ତ ଓଡ଼ିଶାରୁ ଜଣେ, ବାକି ତ ସବୁ ଉତ୍ତରପ୍ରଦେଶ ଲୋକ।
Bureau report, RTV news.